ସରି, ଆଉ ଚତୁର୍ଥୀ ହବନି।
ଶାନ୍ତ ଭାଇ କଥାବାର୍ତ୍ତା କର କହୁଛି, ଶାନ୍ତ ଭାଇ କଥାବାର୍ତ୍ତା କର। କାହିଁକି ମାରିଦବ? କଣ ପାଇଁ ମାରିଦବ ଯୋଡ଼େ? କାହିଁ ମାରିଦବ ମତେ?
ଆବେ ଉଠ, ଉଠ ସେଠୁ ଉଠ। ମତେ କହ, କାହିଁକି ତୁ ମୋ ମୁଣ୍ଡରେ ଏତେ ବଡ କଳଙ୍କ କରିଦେଲୁ? କାହିଁକି ମୋ ଘର ପରିବାର ଆଗରେ ମତେ ଛୋଟ କରିଦେଲୁ? କହ ବେ, କହ, କାହିଁକି ମୋ ମୁଣ୍ଡରେ ଏତେ ବଡ କଳଙ୍କ କରିଦେଲୁ?
ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ଆରେ, ସେଦିନ ମତେ ଘରୁ ଉଠେଇ ଆଣିଲ, ଏଇଟା କଣ ତମର ଭୁଲ ନଥିଲା? ସେ ପିଲାକୁ ମହାପୁରୁଷ ପାଖରେ ଛାଡ଼ିଦେଲ, ଏଇଟା କଣ ତମର ଭୁଲ ନଥିଲା?
ହଁ, ମୁଁ ମାନୁଛି, ତତେ ଉଠେଇ ଆଣିଥିଲି, ମୀନକେତନ ମହାପୁରୁଷ ପାଖରେ ଛାଡ଼ିଥିଲି। ଆରେ ଭାଇ, ଆରେ ଘରୁ ଉଠେଇ ଆଣିଲେ ଯିଏ କୁହେ ଗର୍ଭବତୀ ହେଇଯାଏ, ଏଇଟା ତୋର କୋଉ ବିଜ୍ଞାନ ଶାସ୍ତ୍ରରେ ଅଛି ବେ? ମତେ କହ ବେ, ହାମାରା ଜାତି। ଆବେ, ସେଦିନ ତୋ ଘରେ ତୋର କେଇ ପଦ କଥା ମୋ ଜୀବନର ଗତିପଥ ବଦଳେଇ ଦେଇଥିଲା। ତତେ ଗୁରୁ ବୋଲି ଭାବି ମୁଁ ନିଜକୁ ଗୋଟେ ଜଗା ଦାଦାରୁ ମୁଁ ଜଗା ପାଲଟି ଯାଇଥିଲି। ଝୁଲି ଭୁଜା ବି ଧରିଥିଲି, ସେ ହାତରେ କୋଦାଳ ଧରି ମାଟି ହାଣିଥିଲି। ଆବେ, ତୋ କଥାରେ ମୁଁ ନିଜକୁ ପରିବର୍ତ୍ତନ କରିଥିଲି ବୋଲି ଭାବିଲି, ତତେ ମୁଁ ସମ୍ମାନ ଦେଲି। ହେଲେ ଆଜି ଛି ଛି ଛି, ଏ ଡାହା ମିଛ କଥା ଶୁଣି ସାରିବା ପରେ ମତେ ଲାଜ ଲାଗୁଛି। ତୋ ଠାରୁ ମୁଁ ନିଷ୍ପତ୍ତି ନେଇ ଗୋଟେ ଜଗାରୁ ଜଗା, ଦାଦାରୁ ଜଗା ପାଲଟି ଯାଇଛି।
ମୁଁ ତମ ଜୀବନ ନଷ୍ଟ କରିନି, ବରଂ ତମେ ମୋ ଜୀବନକୁ ନଷ୍ଟ କରିଛ।
ମାନେ?
କଣ ଦରକାର ଥିଲା ଏ ଘରକୁ ଟଙ୍କା ଦେବା ପାଇଁ ମତେ ସେଦିନ ମୋ ଘରୁ ଉଠେଇ ଆଣିବା? କଣ ଦରକାର ଥିଲା ମତେ ଘରୁ ଉଠେଇ ଆଣି ସେ ମୀନକେତନ ମହାକୁଡ଼ ପାଖରେ ଛାଡ଼ିଦବା? ତମେ ସିନା ଟଙ୍କା ଆଣି ତମ ଭାଇମାନଙ୍କୁ ଦେଇ ତମେ ଏ ଘର ପାଇଁ ଦେବତା ପାଲଟିଗଲ, ହେଲେ ମୁଁ ଗୋଟେ ଚରିତ୍ରହୀନ ହେଇଗଲି।
ଚରିତ୍ରହୀନ ମାନେ?
କଳଙ୍କିନୀ ହେଇଗଲି।
କଳଙ୍କିନୀ ମାନେ?
ତମକୁ ଦେଇଥିବା ଟଙ୍କାର ଅସଲ ସେ ମୋ ଠାରୁ କରିନେଲା। ଆଉ ଯୋଉଥିପାଇଁ କି ମୁଁ ଆଜି ବାହା ନ ହେଇ ମା ହବାକୁ ଯାଉଛି।
ହେ ଭଗବାନ, ସେ ସରକାର ତମର ଏତେ ବଡ କ୍ଷତି କରିଦେଲା, ହେଲେ ତମ ଅବସ୍ଥା ପାଇଁ ତମେ ମତେ ଦୋଷୀ କରୁଛ କାହିଁକି?
ସେଦିନ ରାବଣ ଦ୍ୱାରା ମା ସୀତା ହରଣ ହେଲା ବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ଠିକ ଏମିତି କହିଥିଲେ ମାରୀଚ। କହିଲେ, ପ୍ରଭୁ, ସୀତା ହରଣରେ ମୋର କିଛି ବି ଦୋଷ ନାହିଁ, ମୁଁ ଖାଲି ରାବଣ କଥାରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ କରି ଜପ କରିଛି।
ମୁଁ ମାନୁଛି ଏସବୁ ପାଇଁ।
ହେଲେ ସେ ମାରୀଚ ଅସୁରଟା ଜାଣିନଥିଲା ସେଇ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣରେ ସୀତା ହରଣ ହେଇଯାଏ।
ମୁଁ ମାନୁଛି, ମୁଁ ତମକୁ ଉଠେଇ ଆଣିଥିଲି, ମୀନକେତନ ମାଙ୍କ ପାଖରେ ଛାଡ଼ିଥିଲି। ହେଲେ ତମେ ସତ କଥା ନ କହି ତା ନାଁଟା ପରିବର୍ତ୍ତେ ମୋ ନାଁ କାହିଁକି କହିଦେଲ?
କେବଳ ସଙ୍କଟରୁ ଉଦ୍ଧାର ପାଇବା ପାଇଁ।
ମାନେ?
ମେଡିକାଲର ମା ହେବା କଥା ଶୁଣି ମୁଁ ସେ ମୀନକେତନ ମହାପୁରୁ ଘରକୁ ଯାଇଥିଲି। ଏ ସମାଜରେ କଳଙ୍କିନୀ ହେଇ ବଞ୍ଚିବା ଅପେକ୍ଷା ସେ ଅମଣିଷର ସ୍ତ୍ରୀ ହେଇ ସାରା ଜୀବନ ବଞ୍ଚିବି ବୋଲି ନିଷ୍ପତ୍ତି ନେଲି। ହେଲେ ସେ ଅମଣିଷଟା ମତେ ସେ ଘରୁ ଧକ୍କା ମାରି ବାହାର କରିଦେଲା। ଆଉ ମୁଁ ତାକୁ ଚ୍ୟାଲେଞ୍ଜ ଦେଇ ଆସିଲି, ମୁଁ ଏ ପିଲାଟାକୁ ଜନ୍ମ ଦେବି ଆଉ ବାପର ପରିଚୟ ବି ଦେବି। କିନ୍ତୁ ମୋ ବାପା ସମ୍ମାନର ବଳରେ ଏ ପିଲାଟାକୁ ସେ ମାରିଦେବାକୁ ପଳେଇଲେ।
ହେଲେ ତମେ ତ ମୋ ନାଁ ନ କହି ଆଉ କାହା ନାଁ କହିପାରିଥାନ୍ତ।
କିଛି ଲାଭ ହେଇନଥାନ୍ତା, କାହିଁକି ନା ଏ ଅଞ୍ଚଳରେ ତମକୁ ସମସ୍ତେ।
ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି। ପ୍ରଭୁକୁ ମୋ ପ୍ରାଣକର୍ତ୍ତା ଭାବି ମୁଁ ତମରି ନାଁଟା କହିଦେଇଛି, କିନ୍ତୁ ତମ ନାଁ ଶୁଣି ମୋ ବାପା ପୁରାପୁରି ରାଗିଗଲେ। ଜଗା, ଜଗା ନାଁରେ ମହତ୍ଵ ଅଛି ଜଗା। ତୁମ ନାଁ ହିଁ ମତେ ବଞ୍ଚେଇ ଦେଲା।
ତମେ ସିନା ଉଦ୍ଧାର ପାଇଗଲ, ହେଲେ ମୁଁ କଣ ପାଇଲି? ନିନ୍ଦା, ଅପମାନ, ଲାଞ୍ଛନା।
ନାଇଁ, ସେଥିପାଇଁ ଏ କଳଙ୍କିତାକୁ ତମେ କ୍ଷମା କରିଦିଅ। କେବଳ କେଇଟା ଦିନ ତମେ ମତେ ଆଶ୍ରୟ ଦିଅ। ମୁଁ ସତ କହୁଛି, ସତ କହୁଛି। ମୁଁ ଏ ପିଲାଟା ଜନ୍ମ ହେଇସାରିଲା ପରେ ମୁଁ ସମସ୍ତଙ୍କୁ ସବୁ ସତ କଥା କହି ତମ ମନରେ ଲାଗିଥିବା କଳଙ୍କକୁ ମୁଁ ଓହ୍ଲେଇ ଦେବି। ମତେ ଟିକେ ରହିବା ପାଇଁ ସୁଯୋଗ ଦିଅ, ମତେ ଟିକେ ଏ ଘରେ ଆଶ୍ରୟ ଦିଅ। ଏ ଦେଖ, ସେତିକି ଯଦି ତମ ମନ ଶାନ୍ତି ନ ହଉଛି, ତାହେଲେ ମୁଁ ତମ ଆଗରେ ଆଣ୍ଠେଇ ପଡୁଛି। ମୋ ତଣ୍ଟି ଚିପି ମତେ ମାରି
ଏତେ ପରେ ତମେ ଯଦି ମୋ ପାଖରେ ଆଣ୍ଠେଇ ପଡିବ, ମତେ ପାପ ଲାଗିବ। ତମେ ମତେ କାଚରୁ କାଞ୍ଚନ କରିବା ପାଇଁ ପ୍ରେରଣା ଦେଇଛ। ଗୋଟେ ନିଷ୍ଠୁର ପୁରୁଷରୁ ଗୋଟେ ସଫଳ ପୁରୁଷ ହବାକୁ ବାଟ ଦେଖେଇଛ। ପୃଥିବୀର ସବୁଠାରୁ ବଡ ଠାକୁର ହଉଛନ୍ତି ସେଇ ଜଗନ୍ନାଥ। ତମେ ସେଇ ଜଗା ଉପରେ ଭରସା ରଖ, ଦେଖିବ ଯୋଉ ଜଗା ପାଇଁ ତମର ଏ ଜୀବନ ଥରେ ନଷ୍ଟ ହେଇଯାଇଥିଲା, ସେଇ ଜଗା ପାଇଁ ତମ ଜୀବନଟା ପୁଣି ଥରେ ହସି ଉଠିବ। ଆଜିଠାରୁ ତମ ଜୀବନ କାହାଣୀଟା ଆଉ ଆଖି ଲୁଚେଇ କାନ୍ଦିବନି, ହସିବ, ପ୍ରାଣ ଖୋଲି ହସିବ।
ତମେ ସତ କହୁଛ?
ହଁ,
ଏ ଘରେ ରହିବା ପାଇଁ ମତେ ଆଶ୍ରୟ ଦବ?
ଦେବି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କୋଉ ସର୍ତ୍ତ କୁହ।
ଗୋଟାଏ ସଫଳ ପୁରୁଷ ହବାକୁ ଚେଷ୍ଟା କର। ମୁଁ ଜଣେ ନାରୀର ଜୀବନକୁ ନଷ୍ଟ କରିଦେଲି। ଗୋଟେ ଶୁଖିଲା ପତ୍ର ପରି ହୁ ହୋଇ ଜଳିଗଲା ତମ ଜୀବନଟା। ଇଏ କଣ କମ ବଡ ପାପ? ତମ ପରି କରିଥିବା ଅନ୍ୟାୟ, ଅନୀତି, ଦୁରାଚାର ପାଇଁ ଏ ଜଗା ଆଜି ତମ ପାଖରେ ଆଣ୍ଠୁ ମାଡି କ୍ଷମା